ହାଏ ଫ୍ରେଣ୍ଡ, ଆଜି ଆମେ ଆସିଛୁ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ। ତ ଜଗନ୍ନାଥ ପାଇଁ ଦର୍ଶନ କରିନୁ, କିନ୍ତୁ ବଡ଼ଦାଣ୍ଡରେ ବୁଲୁଛୁ। ଦେଖନ୍ତୁ, ବହୁତ ଭିଡ଼, ବହୁତ ହିଁ ରସ୍ ହେଇଛି। ଆଉ ବହୁତ କଷ୍ଟରେ ବି ଆମେ ଆଜି ଗାଡ଼ି ରଖିଛୁ। ଗାଡ଼ି ରଖିବାକୁ ବି ଜାଗା ନାହିଁ, ଏତେ ଲୋକ ଯେ ଯଦି ବା କିଏ ବି ଆସିଥିବେ ଆମ ଓଡ଼ିଶାରୁ କି ଓଡ଼ିଶା ବାହାରୁ, ସେମାନେ ଜାଣିଥିବେ କେତେ କଷ୍ଟ। ଆଉ ଆମେ ତ ନିଜେ ହିଁ ପୁରୀ ଡିଷ୍ଟ୍ରିକ୍ଟ ହେଇଛୁ। ଦେଖନ୍ତୁ, ବହୁତ ଲୋକ, ବହୁତ ଗହଳି। କେବେ ବି ଆସିଛୁ ହଁ ଜଗନ୍ନାଥ ଦର୍ଶନ କରିବାକୁ, କିନ୍ତୁ 2 ବର୍ଷ କରୋନା ଯୋଗୁଁ ବନ୍ଦ ହେବାରୁ ଲୋକଙ୍କ ଏବେ ତ ଏ ବର୍ଷକୁ ଆଉ ଗୋଟେ ଜାଗା ହିଁ ନାହିଁ ଯୋଉଠି ଲୋକ କହନ୍ତି। ଆଉ ଆଜି ମୁଁ ତ ଏପର୍ଯ୍ୟନ୍ତ ବି ପହଞ୍ଚିବାକୁ ନାହିଁ, ପହଞ୍ଚିବ କ'ଣ କରିବ? ମୋ ଝିଅର ତ ଗୋଡ଼ ହିଁ କ'ଣ ହେଇଗଲାଣି, ସେ କାଖ ହେଇକି ହିଁ ଯାଉଛି। ବର୍ଷା ବି ଝିପି ଝିପି ପଡ଼ୁଛି। ବର୍ଷାରେ ଆମେ ଭିଜି ଭିଜି କାଳିଆ ଦର୍ଶନ କରିବାକୁ ଯାଉଛୁ। ଭଗବାନଙ୍କ କୃପା ଯେ ଡୋରି ହିଁ ଲାଗିଛି, କେମିତି ଯେ ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସିପାରୁଛୁ, ସେଇଟା ବଡ଼ କଥା। ଥରେ ଖାଲି ତାକୁ ଦର୍ଶନ କରିଦେଲେ ଜୀବନରେ ଆଉ କିଛି ଦରକାର ହିଁ ନାହିଁ। ଥରେ ସେ ଚକା ଆଖି ଆଉ ଚକା ମୁହଁକୁ ଥରେ ଦର୍ଶନ କରିବା ଦରକାର। ବର୍ଷାରେ ବି ଭିଜି ଭିଜି ଲୋକ ବି ଯେ ବର୍ଷା ହେଉଛି ବୋଲେ ସେଇଟା ବି ଖାତିର କରୁନାହାନ୍ତି, ନାଇଁ ହଁ ବର୍ଷା ହେଉଛି। ଦେଖନ୍ତୁ, ବହୁତ ଲୋକ। ଦେଖନ୍ତୁ, କୋଉଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ।
ପଳେଇଲେଣି। ତମେ ଏମିତି ଭିଡ଼ କରିପାରିବନି, କାଟ।
କାହିଁ କରିପାରିବିନି? କେତେ ସବୁ ଠାକୁର ଗଲେଣି ହେରି ବୋଧେ, ନା କଣ? ଇଏ ଜଗନ୍ନାଥ ଧାମ ପୁରୀ।
ସେଠି ବି ଯାଇପାରିବନି ତ।
କେତେ ଲୋକ ରସ୍।